ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ବିବାଦୀୟ ଭାଷଣ ପରେ ରାଜନୀତି ସରଗରମ ହୋଇଉଠିଛି। ତଥାଗତଙ୍କ ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବା ସହ ଦଳର ଭିତିରି କନ୍ଦଳକୁ ବାହାରେ ପକାଇଛି। ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଝାଡ଼ବନ୍ଧରେ ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, କଂଗ୍ରେସିଆ ଚୋର, ତାଙ୍କ ସହିତ ପ୍ରତିଯୋଗିତା କରି ଭାଜପା ବାଲା ଆହୁରି ଚୋର। ଆମେ ମଧ୍ୟ କିଛି କମ୍ ନାହୁଁ। ଆମେ ସେମାନଙ୍କ ସହିତ ବାଦ ଲଗାଇଛୁ। ସେଥିପାଇଁ ନବୀନ ବାବୁ 4ରୁ 5ଟା ଚୋରଙ୍କୁ ବାହାର କରିଛନ୍ତି। ଏହା ମଧ୍ୟରେ ଦେବୀ ମିଶ୍ର ଅଛନ୍ତି ବୋଲି କହିଥିଲେ। ଏହା ମଧ୍ୟ କହିଛନ୍ତି, ଏମିତି କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବେ? ଏମିତି ହେଲେ ଅଧାରୁ ଅଧିକ ବାହାରିଯିବେ, ଅଧାରୁ ଅଧିକ ବାହାରିଯିବେ। ଏହାପରେ ଟ୍ୱିଟ୍ ମାଧ୍ୟମରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ତଥାଗତ। ଏହା ପୂର୍ବରୁ ବିଜେଡି ଚତୁର୍ଥ ଟର୍ମର ତୃତୀୟ ବର୍ଷ ପୂରଣ ଅବସରରେ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଆୟୋଜିତ ସଭାରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଏପରି ଅଶାଳୀନ ମନ୍ତବ୍ୟକୁ ପରେ ତଥାଗତଙ୍କ ଅଡୁଆ ବଢ଼ିଯାଇଛି।
ଚାରିପଟେ କୋଠା ତିଆରି, କୁଚୁର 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 ବାମନ କୋଠା ସବୁ ତିଆରି। ଏଟା କାହାକୁ ଦୋଷ ଦେବି? ମୁଁ କଣ କହିବି ଏଇଟା କଂଗ୍ରେସିଆ କରିଦେଲେ ନା ବିଜେପି ବାଲା କରିଦେଲେ? ଏଟା ପୁରା ଆମରି ସରକାର ସମୟରେ ହେଇଛି। କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି। ଏବଂ ଆମେ ବି କିଛି କମ ନୁହଁ, ଆମେ ବି ବାଦ ଲଗେଇଛୁ। ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ? ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କଣ ଆଉ ନାଁ କହିବି ଆପଣଙ୍କୁ, ଦେଲେ।